ହରି ଓଁ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣಂ। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣಂ। ହେ ପ୍ରଭୁ ଦୀନବନ୍ଧୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର କଳା ଶାନ୍ତ ମଣିମା, ତବ ଚରଣାରବିନ୍ଦରେ ଏ ଅକିଞ୍ଚନ ଦୁଃଖୀ ପ୍ରଣାମ ଜଣାଉଛି। ପ୍ରଭୁ, ଏ ହୃଦୟ ଭିତରେ ଏତେ ଦୁଃଖ, ଏତେ ଦୁଃଖ, ତାହା ତୁମେ ଅନ୍ତର୍ଯାମୀ, ସବୁ ବୁଝିପାରୁଥିବ। ଗୋଟିଏ ଦୁଃଖ ମୋ ମନ ଭିତରେ ସବୁବେଳେ ଆନ୍ଦୋଳିତ କରୁଛି। ମୁଁ ସଦା ସର୍ବଦା ଚାହେଁ ମୋ ଭାଇ କେମିତି ଘୋର ସଙ୍କଟରୁ ମୁକ୍ତି ପାଇବ, ଘୋର ସଙ୍କଟରୁ ମୁକ୍ତି ପାଇବ। ଏତିକି ତୁମ ଚରଣ ତଳେ ମୋର ମାଗୁଣି ପ୍ରଭୁ, ତୁମେ ତାକୁ କରୁଣାର ହାତରେ ଆଶିଷ ପ୍ରଦାନ କର ମହାବାହୁ। ମୋ ଭାଇକୁ ଏ ଘୋର ସଙ୍କଟରୁ ରକ୍ଷା କର। ସଦା ସର୍ବଦା ମୁଁ ତୁମ ଚରଣ ଯୁଗଳରେ ଏମିତି ଡାକୁଛି ମୋ ଭାଇର ଜୀବନ ଭିକ୍ଷା ପାଇଁ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ପ୍ରଭୁଙ୍କର ମୋର ଦୁଃଖ ଜଣାଇ ସାରିବା ପରେ ବିଷ୍ଣୁ ପୁରାଣର କଥାବସ୍ତୁକୁ ମୁଁ ଆଗକୁ ନେବି। ବିଷ୍ଣୁ ପୁରାଣର କଥା। ଭୃଗୁଙ୍କର ପ୍ରବୃତ୍ତି ବଂଶ ପର୍ଯ୍ୟାୟ ବର୍ଣ୍ଣନା। ପରାଶର ଋଷିଙ୍କର ଚରଣରେ ମୈତ୍ରେୟ ତାଙ୍କର ହାତ ଯୋଡ଼ିକ ଯୋଡ଼ିକିରି କହୁଛନ୍ତି, ବିଷ୍ଣୁ ଭକତି ଏତେ ସେ ଭାବରେ ମଜି ଯାଇଛନ୍ତି, ସେ ଗଦଗଦ ହୋଇ କହୁଛନ୍ତି। ତାଙ୍କର ବିଷ୍ଣୁଙ୍କ ପ୍ରତି ଆଖିରୁ ତାଙ୍କର ପ୍ରେମାଶ୍ରୁ ବହିଯାଉଛି। ସେ ନିବେଦନ କରୁଛନ୍ତି, ହେ ଗୁରୁଦେବ, ମୁଁ ଚାହୁଁଛି ମୋତେ ଆଉ କିଛି କୁହ, ମୋ ମନକୁ କୁହ, କେମିତି ମୁଁ ପ୍ରଭୁଙ୍କ ବିଷୟରେ ଜାଣିବି। ମୋର ମନ ବହୁତ ଆଗ୍ରହର ସହିତ ଜାଣିବା ପାଇଁ ଚାହୁଁଛି। ତୁମେ ମୋତେ ସବୁ ବିବରଣୀ କୁହ, ଭୃଗୁଙ୍କର ବଂଶ କେମିତି କେଉଁ ପ୍ରକାର ସବୁ ବଢ଼ିଲା, ମୋତେ ସେଇ ପ୍ରକାର କୁହ, ମୋର ଶୁଣିବାକୁ ମୋର ମନ ବଳାଉଛି। ପରାଶର ଉବାଚ, ପରାଶର କହୁଛନ୍ତି ମୈତ୍ରେୟଙ୍କୁ ଚାହିଁକିରି, ହେ ପରାଶର, ତୁମେ ଯାହା ମୋତେ ପଚାରିଲ ଶିଷ୍ୟ, ମୁଁ ତୁମକୁ ସବୁ ଗୋଟି ଗୋଟିକିରି ଭୃଗୁଙ୍କର ବଂଶ ଚରିତ ବୁଝାଇକିରି କହିବି। ମୁଁ ତୁମ ଆଗରେ ସବୁ କହିବି। ଭୃଗୁଙ୍କର ପତ୍ନୀଙ୍କ ଗର୍ଭରୁ ଲକ୍ଷ୍ମୀ କେମିତି ଜନ୍ମ ହେଲେ ତୁମକୁ ମୁଁ ସବୁ କହିବି। ଏତୁ ଅନ୍ତରେ ଶୁଣ ମନ କରି ସ୍ଥିର, ଅତି ଗୁଣବନ୍ତ ଦୁଇ ସେ ଭୃଗୁ କୁମର। ମେରୁର ଥିଲେ ସେ ଦୁଇ କନ୍ୟା ରୂପବତୀ, ନିୟତି ଆୟତି ନାମେ ସୁନ୍ଦରୀ ଯୁବତୀ। ଆୟତି କନ୍ୟାକୁ ଧାତା ଶିବେ ବିବାହ କଲେ, ନିୟତି କନ୍ୟାକୁ ବିଧାତା ଯେ ବିବାହ ହେଲେ। ଆୟତିର ପ୍ରାଣ ନାମେ ପୁତ୍ର ଜନ୍ମ ହେଲା, ନିୟତି ଗର୍ଭୁ ମୃକୁଣ୍ଡ ଜନ୍ମ ହୋଇଲା। ମୃକୁଣ୍ଡର ପୁତ୍ର ନାମ ହେଲା ମାର୍କଣ୍ଡେୟ, ଦେବାଶୀର ନାମ ହେଲା ପ୍ରାଣର ତନୟ। କୃତିମାନ ରାଜମାନ ପୁଣି ବେନିସୁତ ସୁତ, ଆବର ସେ ବଂଶ ମଧ୍ୟେ ହୋଇଲେ ସମ୍ଭୂତ। ସେମାନଙ୍କ ଠାରୁ ସେହି ଭୃଗୁବଂଶ ଯେତେ କ୍ରମେ କ୍ରମେ ବୃଦ୍ଧି ହେଲା କହିବି ବା କେତେ। ଏହି ରୂପେ ଭୃଗୁବଂଶ ହୋଇଲା ବର୍ଦ୍ଧନ। ଏବେ ମରୀଚିଙ୍କର ବଂଶ ଶୁଣ ଦେଇ ମନ। ଏଇଭଳି ଭାବରେ ଭୃଗୁ ଋଷିଙ୍କର ବଂଶ ବଢ଼ିଲା। ତାପରେ ମରୀଚି ହେଲା, ମରୀଚି ପୌଷ ମାସରେ ମରୀଚି ପାଣିଗ୍ରହଣ ସମ୍ଭୂତିରେ କଲେ। ପୌଷ ମାସ ନାମେ ପୁତ୍ର ତା ଗର୍ଭୁ ଜନ୍ମିଲେ। କ୍ରମେ ତାଙ୍କର ହେଲା ଦୁଇ ଗୋଟି ସୁତ, ବିରଜା ସର୍ବଗ ବୋଲି ସଂସାରେ ବିଖ୍ୟାତ। ସେ ଦୁଇଙ୍କ ଠାରୁ କ୍ରମେ ମରୀଚିଙ୍କ ବଂଶ ସଂସାର ମଧ୍ୟେ ବିସ୍ତୃତ ହୋଇଲେ ବିଶେଷ। ଏହି ରୂପେ ମରୀଚିଙ୍କ ବଂଶର କଥନ। ଅଙ୍ଗିରା ବଂଶର କଥା ଶୁଣ ଦେଇ ମନ। ମହାମୁନି ଅଙ୍ଗିରା ଯେ ସଂସାରେ ବିଖ୍ୟାତ ଥିଲେ, ଅଙ୍ଗିରା ଋଷି ସଂସାରରେ ବିଖ୍ୟାତ ଥିଲେ। ସ୍ତୁତି ନାମରେ କନ୍ୟାକୁ ସେ ବିବାହ କରିଥିଲେ।
ସ୍ମୃତି କନ୍ୟାଙ୍କ ଗର୍ଭରୁ ଅଙ୍ଗିରା ଔରସରେ ଚାରିଗୋଟି କନ୍ୟା ମଧ୍ୟ ଜାତ ହେଲେ। ପ୍ରଥମ କନ୍ୟାର ନାମ ଅଟେ, ପ୍ରଥମ କନ୍ୟା ତାଙ୍କର ଯେଉଁ ହେଲା ତାର ନାମ ଥିଲା ସିନିବାଳି। ଏହାପରେ କୁହୁ ଆଉ ଗୋଟିଏ ଯେଉଁ ଜନ୍ମ ହେଲା ଦୁହିତା, ତା ନାଁ ଥିଲା କୁହୁ ଅନୁମତି। କାରଣ ଯା ଅନ୍ୟ ନାମ ତାର ରାଜା ବୋଲି ଖ୍ୟାତ ହେଲା। ବାରଣ ଯା ଅନ୍ୟ ନାମ ରାଜା ବୋଲି ଖ୍ୟାତ। ଏମାନଙ୍କ ଅଙ୍ଗିରା ବଂଶେ ସ୍ତୁତି ଗର୍ଭୁଜାତ। ଅତ୍ରି ପତ୍ନୀ ଅନୁସୟାଙ୍କର ଯେ ନନ୍ଦନ, ଅନୁସୟାଙ୍କର ନନ୍ଦନ ଥିଲେ ଅତ୍ରି ଆଉ ପତ୍ନୀ। ସୋମ ଦୁର୍ବାସା ଆବର ଦତ୍ତାତ୍ରୟ ଜାଣ। ପୁଲସ୍ତ୍ୟଙ୍କର ଭାରିଜା ଅଟେ ପ୍ରୀତି, ତା ଗର୍ଭୁ ଦତ୍ତାଳି ନାମେ ନନ୍ଦନ ଉତ୍ପତ୍ତି। ପୂର୍ବ ଜନ୍ମରେ ସ୍ୱୟଂଭୁବ ମନ୍ୱନ୍ତରେ ବିଖ୍ୟାତ ହେଲେ ଦତ୍ତଳି ଅଗସ୍ତ୍ୟ ନାମରେ। ଆବର ଦତ୍ତାଳି ନାମ୍ନୀ କନ୍ୟା ଏକ ଜାତ, କନ୍ୟା ଏକ ଜାତ ଅତି ସୁନ୍ଦରୀ ସେହି ରୂପବତୀ। ଏହି କନ୍ୟାର ଚରିତ କହିତ ନୁହଇ ଭୁବନ ମୋହିନୀ ନବ ଯୁବତୀଟି ସେହି। ଏବେ ଶୁଣ ପୁଲହଙ୍କ ବଂଶର କାହାଣୀ। ତାଙ୍କ ପତ୍ନୀ ନାମ କ୍ଷମା ସତୀ ଶିରୋମଣି। ଅବରିୟାନ କର୍ଦମ ସହିଷ୍ଣୁ ନାମରେ କ୍ଷମା ଗର୍ଭୁ ଜନମିଲେ ଏ ତିନି କୁମରେ। ତତ୍ରୁଙ୍କର ଭାରିଜା ନାମ ସୁନୀତି ଅଟଇ, ତା ଗର୍ଭୁ ଜନ୍ମିଲେ ପୁତ୍ର ଆହେ ତପି ସାଇ। ବାଳଶିଲ୍ୟା ଋଷିଗଣ ଯେ ଉର୍ଦ୍ଧ୍ୱରେ ତା ସୂର୍ଯ୍ୟ କିରଣ କାନ୍ତରେ ଯେବା ବଳବନ୍ତା। ସଂଖ୍ୟାରେ ସେ ଋଷିଗଣ 60,000, ଅଙ୍ଗୁଷ୍ଠି ପର୍ବ ପ୍ରମାଣେ ତାଙ୍କ କଳେବର। ବଶିଷ୍ଠ ଔରସେ ସୂର୍ଯ୍ୟ ଗର୍ଭୁ ସପ୍ତ ସୁତ, ଶୁଭ ଲଗନରେ ଭାବେ ହୋଇଲେ ଏକ ଜାତ। ସେମାନଙ୍କ ନାମ ଏବେ ଶୁଣ ଦେଇ ମନ। ରଜଃ ଗାତ୍ର ଉର୍ଦ୍ଧ୍ୱବାୟୁ ଆପର ବସନ ସୁତାପା ଅନାଘ ଶକ୍ତି ଏହି ସପ୍ତ ଋଷି ମହାତପଶାଳୀ ସେହୁ ଅତ୍ୟନ୍ତ ତେଜସ୍ୱୀ। ଏହା କୋଟି ସପ୍ତ ଋଷି କହନ୍ତି ସଂସାରେ। ହେ ବତ୍ସ, ନିଃସଂଶୟ ବୁଝେ ତୁମ ମନର କଥା। ତୃତୀୟ ମନ୍ୱନ୍ତରେ ଯେ ସାତ ସମ୍ଭୂତ, ସୁନିର୍ମଳ ଚିତ୍ତେ ଶୁଣ ଦିବ୍ୟ ଜ୍ଞାନବନ୍ତ। ବ୍ରହ୍ମାଙ୍କ ଅଗ୍ରଜ ପୁତ୍ର ଅଗ୍ନି ବିଭାନୀର ପରିଣୟ ସ୍ୱାହା ତୁଲେ ବୁଝ ହୋଇ ସ୍ଥିର। ଅଗ୍ନିଭିମାନୀ ଔରସେ ସ୍ୱାହା ଗର୍ଭୁ ଜାଣ ଜାତ ହୋଇଲେ ସଂସାରେ ତିନୋଟି ନନ୍ଦନ। ପାବକ ପବମାନ ଯେ ସୂଚି ଏହି ତିନି। ଏହାଙ୍କ ମହିମା କ'ଣ ଆଉ ମୁଁ ତୁମକୁ କହିବି। ସାଧାରଣରେ ଜଳାଶାୟୀ ନାମେ ଏହୁ ଖ୍ୟାତ ହୋଇଲେ। ମହାତେଜବନ୍ତ ଥିଲେ, ଅତି ରୂପବନ୍ତ ମଧ୍ୟ ଥିଲେ। ଏହି ତିନି ଜଣଙ୍କର ପୁତ୍ର ମଧ୍ୟ ଜାତ ହେଲା। ପ୍ରତ୍ୟେକଙ୍କର 5 10 ବୁଝ ଏଇ ଭାଲେ। ତାଙ୍କର ଏତିକି ଏତିକି ପୁତ୍ର ମଧ୍ୟ 5 ପଞ୍ଚାଧିକ 40 ଅଟନ୍ତି। ଏଥୁ ଅନନ୍ତରେ ତାଙ୍କର ପୁତ୍ର ଗଣନା କରିହେବ ନାହିଁ। ଏଥୁ ଅନ୍ତେ ଆନ କଥା ଶୁଣ ଆହେ ଯତି। ସୃଷ୍ଟିକି ଭିଆଣ କଲେ ଯାହା ବେଦବର, ତାହାଙ୍କ ମଧ୍ୟେ ପିତୃଗଣ ଖ୍ୟାତ ମନେ କର। ଅଗ୍ନି ସ୍ୱାହା ବହିର୍ସଦ ସ୍ନାଗ୍ନି ଅନଗ୍ନିକ, ଏହି ନାମେ ବିଖ୍ୟାତ ସବୁ ଜାଣ ବାବୁ ଠିକେ। ଏହି ମାନେ ସ୍ୱାଦଠାରୁ ଦୁଇଟି ନନ୍ଦିନୀ କରାଇଲେ ଉତ୍ପାଦିତ ପୂର୍ବ ମୋହିନୀ। ସେନା ବୈଧାରିଣୀ ନାମ ଅଟେ ଦୁହିଁଙ୍କର, ବ୍ରହ୍ମବାହିନୀ ବୋଲିଣ ଖ୍ୟାତ ଏ ସଂସାର। ଯୋଗିନୀ ସ୍ୱରୂପ ସେ ଯେ ଅତି ଶୋଭାନିଆ, ଉତ୍ତମ ସୁଜ୍ଞାନୀ ଦୁହେଁ, ଉତ୍ତମ ସୁଜ୍ଞାନୀ ଦୁହେଁ ସ୍ୱାଦର ତନୟା। ଏଇଭଳି ଭାବରେ ସେ ସବୁ ବୁଝାଇକିରି ପରାଶର ମୈତ୍ରକୁ କହୁଛନ୍ତି, ଭୃଗୁ କେମିତି ତାଙ୍କର ବଂଶ ବିସ୍ତାର କଲେ, ପୁନରାୟ ସୃଷ୍ଟି କେମିତି ସବୁ କଥନ ସେ ସବୁ ବୁଝେଇକିରି ବୁଝାଇକିରି ମୈତ୍ରକୁ କହୁଛନ୍ତି। ଏହି ଯେ କହିଲି ବତ୍ସ ସର୍ବବିବରଣୀ, ଦୟାଙ୍କ ନନ୍ଦନ ଆଉ ନନ୍ଦିନୀ ବିଧାନ। ଶ୍ରଦ୍ଧା ମନେ ଯେଉଁ ଜନ ଶୁଣେ ଚରିତ, ପୁତ୍ରିକ ଲଭଇ ଯେ ଧନ ସୁତାସୁତ। ଲକ୍ଷ୍ମୀ ନାରାୟଣ ନାମ ଭଜି ନିରନ୍ତର, ଏ ବିଷ୍ଣୁ ମହାପୁରାଣ ଶୁଣ ଏକ ଚିତେ। ଏଇ ବିଷ୍ଣୁ ପୁରାଣକୁ ଯଦି ଆମେ ସବୁବେଳେ ଶୁଣିବା, ଆମର ନିଶ୍ଚିନ୍ତ ଭାବରେ ପୂର୍ଣ୍ଣତା ଏହା କହୁଛନ୍ତି ଏଇ ବିଷ୍ଣୁ ପୁରାଣ ରଚୟିତା କିଏ ସେ ନା ଦୀନ କ୍ଷେତ୍ରବାସୀ କହୁଛନ୍ତି, ତୁମେ ସଦାସର୍ବଦା ଏଇ ବିଷ୍ଣୁ ପୁରାଣକୁ ମୋ ଦ୍ୱାରା ଲିଖିତ, ମୁଁ ଓଡ଼ିଆ ଅନୁବାଦ କରି କରିଛି, ଆକୁ ଶୁଣ ଏବଂ ପ୍ରଭୁଙ୍କୁ ଅନୁଭବ କର, ତାଙ୍କର ସତା ବିଷୟରେ ଜାଣ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତୁମ ଚରଣାରବିନ୍ଦରେ ପ୍ରଣାମ ଜଣାଇ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କ ଠାରୁ ମୁଁ ଆଜିର କଥାବସ୍ତୁକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।